ରାତିରେ ଖଣ୍ଡଗିରି ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଲା କି 6-7 ଜଣ ଡ୍ରେଡେଡ୍ କ୍ରିମିନାଲ୍ସ ଗୋଟେ ଜାଗାରେ ଗ୍ୟାଦର ହେଇଛନ୍ତି ବରମୁଣ୍ଡା ହାଇସ୍କୁଲ ଗ୍ରାଉଣ୍ଡ ପାଖରେ। ଆଉ ସେମାନେ ପ୍ଲାନ୍ କରୁଛନ୍ତି କି ଗୋଟେ ଘର ଭିତରେ ଯାଇକି ସେମାନେ ଲୁଟ୍ କରିବେ। ତା ପାଇଁ ସେମାନେ ସବୁ ପ୍ରକାର ଏକ୍ସପ୍ଲୋସିଭ୍ସ ଆଣ୍ଡ ଆର୍ମସ୍ ବି ଆଣିଛନ୍ତି ଆଉ ସେମାନେ ସେଇଠି ପ୍ଲାନ୍ କରୁଛନ୍ତି କି କେଉଁ ଜାଗାରେ କେବେ ଯାଇକି ସେମାନଙ୍କୁ ଲୁଟ୍ କରିବାର ଅଛି। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ୍ ପ୍ଲାନ୍ କରିକି ସେଇଠି ପହଞ୍ଚିଛନ୍ତି। ଯେବେ ସେମାନେ ଆପ୍ରୋଚ୍ କଲେ, ସେମାନଙ୍କୁ ଦେଖିକି ଇଏ ଯେଉଁ ଗ୍ରୁପ୍ ଅଛି ଆଲର୍ଟ ହେଇଗଲା और ଏମାନେ ତାଙ୍କେ ଆଡ଼ରୁ ଫାୟାରିଂ କରିଛନ୍ତି ଆଉ ବୋମା ମଧ୍ୟ ପକାଇଛନ୍ତି ପୋଲିସ ପାର୍ଟି ଉପରେ। ଆଉ ଇନ୍ ରିଟାଲିଏସନ୍ କଣ୍ଟ୍ରୋଲ୍ଡ ଫାୟାର ପୋଲିସ କରିଛି, ଯାହା ଭିତରେ କି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚକ୍ର, ସିଏ ଇଞ୍ଜର ହେଇଛି, ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଲୋକ ଯେବେ ଫାୟାରିଂ ହେଉଥିଲା ସେ ସମୟ ଭିତରେ ସେମାନେ ଖସିବାକୁ ସକ୍ସେସଫୁଲ୍ ହେଇଛନ୍ତି ଆଉ ସେମାନଙ୍କୁ ମଧ୍ୟ ଖୋଜା ହେଉଛି। ଇଏ ଏଣ୍ଟାୟାର ଅପରେସନରେ ଦୁଇ ଜଣ ପୋଲିସ କର୍ମୀ ମଧ୍ୟ ଆହତ ହେଇଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଇଛି। ଆଉ ଇଞ୍ଜର୍ଡକୁ ଆମେ ଏଠି ଫାର୍ଷ୍ଟ ଏଡ୍ କରାଇକି କ୍ୟାପିଟାଲ ହସ୍ପିଟାଲରୁ ଆମେ ତାକୁ ଫର୍ଦର କେଉଁଠି ଟ୍ରିଟମେଣ୍ଟ କରାଇବାର ଅଛି ସେଇଟା ଆରେଞ୍ଜମେଣ୍ଟ କରାଉଛୁ।
ସାର୍, ତା ନାଁରେ କେତେ କ୍ରିମିନାଲ ଅଛି ଏଣ୍ଟାୟାର ଭୁବନେଶ୍ୱର ଏବଂ ତାର ଅଲଗା?
ଇଏ ଗୋଟେ ଡ୍ରେଡେଡ୍ କ୍ରିମିନାଲ ଅଛି। ୟା ଉପରେ ଆଗରୁ ବହୁତ କେସେସ୍ ଅଛି ଆଣ୍ଡ ଇଏ ସବୁ ଏ ପ୍ରକାରର ଆର୍ମଡ ରବରି, ଲୁଟ୍ ଆଉ ଛିନତାଇ ସବୁ ପ୍ରକାରର କ୍ରାଇମ୍ରେ ଇନଭଲ୍ଭ ରହୁଛି। ଅଗର ଗ୍ୟାଙ୍ଗରେ 12-13 ମେମ୍ବର ଅଛନ୍ତି ଯେଉଁମାନେ କି ବୁଲି ବୁଲିକି ଏ ସବୁ ପ୍ରକାରର ଘଟଣା କରୁଛନ୍ତି।
ସାର୍, ଏମାନଙ୍କୁ ପୁରା ଗ୍ୟାଙ୍ଗକୁ ବର୍ତ୍ତମାନ ଧରିବା ଗୋଟେ ପୁଲିସର ଗୋଟେ ମେନ୍ ଟାର୍ଗେଟ୍ କି?
ଭୁବନେଶ୍ୱର ପୋଲିସ ଯେତେ ବି ଏମିତି ଗ୍ୟାଙ୍ଗ ଅଛନ୍ତି ସମସ୍ତଙ୍କୁ ଟାର୍ଗେଟ କରିକି ସମସ୍ତଙ୍କୁ ଧରିବାକୁ ପ୍ଲାନ୍ କରୁଛି। ଆଉ ଆମ ତରଫରୁ ଆମର ଜୋରଦାର ଆକ୍ସନ୍ ବି ଚାଲିଛି। ସେମାନଙ୍କୁ ଯେଉଁଠି ବି ଖବର ମିଳିବ ଆମେ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରିବୁ।
ସାର୍, ଅପରାଧୀଙ୍କୁ କଡ଼ା ଜବାବ ଦେବ ପୋଲିସ?
ଆଜିର ଘଟଣା ଗୋଟେ ନିହାତି ଭାବରେ ଅପରାଧୀଙ୍କୁ ଗୋଟେ ବଡ଼ା ମେସେଜ।
ଅପରାଧ କଣ୍ଟ୍ରୋଲ କରିବା ଭୁବନେଶ୍ୱର ପୋଲିସର ମେନ୍ ମୋଟିଭ୍ ଅଛି ଆଉ ତା ପାଇଁ ସମସ୍ତେ କାମ କରୁଛନ୍ତି। ଆଉ ସବୁ police stations, IICs and special squad ସମସ୍ତେ ମିଶିକି as a team crime control କରିବା ଭିତରେ ଲାଗିଛନ୍ତି।